ଆପଣମାନେ ଜାଣିଛନ୍ତି, ପ୍ରଥମରୁ ଆମେ ଗୋଟେ କାହାଣୀ ଆପଣଙ୍କ ପାଖରେ ରଖିଥିଲୁ। ଏ ସରକାର ଗୋଟେ ନୂଆ କାହାଣୀ ଆରମ୍ଭ କଲେ। 1300 କୋଟି ଟଙ୍କା କେଉଁଭଳି ଭାବରେ ରାଜସ୍ୱରେ ଭରଣା କରିବେ, କେଉଁଭଳି ଭାବରେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ପଇସା ଦେବେ, କେଉଁଭଳି ଭାବରେ ଧାନରେ ସବସିଡ଼ି ଦେବେ ଏବଂ କେଉଁଭଳି ଭାବରେ ଆପଣମାନେ ଜାଣିଛନ୍ତି ଏଇ ସମସ୍ତ ଯେଉଁ ଦରମା, ସରକାରୀ ଦରମା, ଏ ସମସ୍ତ କ୍ଷେତ୍ରରେ ପଇସା ଦେବା ପାଇଁ ସରକାରଙ୍କ ପାଖରେ ପାଣ୍ଠି ନଥିଲା। ବ୍ୟସ୍ତ ବିବ୍ରତ ହେଇକି ଯୋଜନାମାନ କରିଦେଲେ। ଯେତେବେଳେ ପଇସାର ଅଭାବ ପଡ଼ିଲା, 1300 କୋଟି ଟଙ୍କାର ସର୍ଟେଜ ପଡ଼ିଲା, ସେତେବେଳେ ବିଭିନ୍ନ ଡିପାର୍ଟମେଣ୍ଟକୁ ଟାର୍ଗେଟ ଦିଆଗଲା। ବିଶେଷ କରି ଆଜି ସମସ୍ତେ ହନ୍ତସନ୍ତ ହେଉଥିବା ପଲ୍ୟୁସନ୍ ସାର୍ଟିଫିକେଟ୍ ଏବଂ ପରିବହନ ବିଭାଗର କଥା ମୁଁ ଆପଣଙ୍କ ସମ୍ମୁଖରେ ରଖିବି। ସେଇ ବ୍ୟକ୍ତି, ସେଇ ମନ୍ତ୍ରୀ ଜଣକ ନା ଲଘୁ ଖଣିଜ ଚୋରିକି ରୋକିବେ, ନା PUCC certificate fine collection କରିବେ, ନା PUCC certificate କରିବେ, ନା ସାମ୍ବାଦିକା ଜଣକ ଚୋରା ବାଲି ଯୋଗୁଁ ମୃତ୍ୟୁବରଣ କଲେ ତା ଉପରେ ସଫେଇ ଦେବେ। ତାଙ୍କ ମୁଣ୍ଡ କିଛି କାମ କରୁନାହିଁ। ଯେତେବେଳେ 1300 କୋଟି ଟଙ୍କା ସର୍ଟେଜ ପଡ଼ିଲା, ପରିବହନ ବିଭାଗକୁ ବର୍ଷ ଆରମ୍ଭରୁ ଗୋଟେ ଟାର୍ଗେଟ ଦିଆଗଲା। RTO, ଆଡ଼ିସନାଲ RTO ଏବଂ ଟ୍ରାଫିକ୍ DCP ମାନଙ୍କୁ ଡକାଗଲା, ସେମାନଙ୍କୁ ଗୋଟେ ନୋଟିସ୍ କରାଗଲା, ଚିଠି ଦିଆଗଲା, 2025 ଏବଂ 26 ଆର୍ଥିକ ବର୍ଷରେ 200 କୋଟି ଟଙ୍କା ଟାର୍ଗେଟ କରିବାକୁ। ଏ ସରକାର ସାଧାରଣ ଲୋକଙ୍କୁ ଏଇଭଳି ଭାବରେ ଶୋଷଣ କରାଯାଉଛି, ଆଉ କିଛି ଦିନ ପରେ ଲୋକ ଭାବିବେ, ଆଜ୍ଞା ଆମେ ନିଶ୍ୱାସ ନେଉଛୁ, ଖାଇବା ଖାଇଛୁ, ବଞ୍ଚିଛୁ, ଏତିକି ଆମର ସ୍ୱାଧୀନତା। ଯେତେବେଳେ ଦୈନିକ ମାସିକ 1,11,000ଟା ଇ ଚାଲାଣ କାଟିବାକୁ ଟାର୍ଗେଟ ଦିଆଗଲା, ଗଳିକନ୍ଦି, ବାଇପାସ୍, NH, ଗାଡ଼ି ଚଲେଇଲା ବେଳେ, ଫୋର୍ ହ୍ୱିଲର ଚଲେଇଲା ବେଳେ ହେଲମେଟ୍ ପାଇଁ ଫାଇନ୍ କଟିବା, ଘର ଗ୍ୟାରେଜରେ ଫୋର୍ ହ୍ୱିଲର ଥିଲେ ଟୋଲରେ ଯାଇ ଫାଇନ୍ କଟିବା, ଭୁବନେଶ୍ୱରରେ ଫୋର୍ ହ୍ୱିଲର ଥିଲେ ଭଦ୍ରକରେ ଯାଇ ଫାଇନ୍ କଟିବା, ମୟୂରଭଞ୍ଜରେ ଯାଇ ଫାଇନ୍ କଟିବା, ଏଇଭଳିଆ ଭୁଲ କଲେ ଫାଇନ୍, ଭୁଲ ନ କଲେ ଫାଇନ୍, କିଛି ନ କଲେ ଫାଇନ୍, ଲୋକଙ୍କଠୁ କଲେକ୍ସନ କରିଚାଲିଲେ। ଏବଂ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ପୂର୍ବ ବର୍ଷ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଯେଉଁ ଟାର୍ଗେଟ ଦିଆଯାଇଥିଲା, ଏବେ ଆର୍ଥିକ ବର୍ଷ ସରିବାକୁ 2 ମାସ ବାକି ଅଛି, ଏ ସରକାରୀ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମାତ୍ର 20% ଟାର୍ଗେଟ ଫୁଲଫିଲ୍ କରିବାରେ ସକ୍ଷମ ହୋଇଛି। ଯଦି ଲୋକଙ୍କୁ ଏଇଭଳି ଅତ୍ୟାଚାର କରିଲା ପରେ ମାତ୍ର 20% ଟାର୍ଗେଟ ଏମାନେ ଫୁଲଫିଲ୍ କରୁଛନ୍ତି, ତାହେଲେ ଭାବନ୍ତୁ ଏଇ 100% ଟାର୍ଗେଟ ଯଦି ଏମାନେ ଫୁଲଫିଲ୍ କରିବେ, ଲୋକ କୋଉଭଳି ଭାବରେ ଶୋଷିତ ଏବଂ ଅତ୍ୟାଚାରିତ ହେବେ। ଆଜି ବି ଆପଣ ଭୁବନେଶ୍ୱରରୁ ପୁରୀ ଯିବେ, କୋଉ ଜାଗାରେ NHAI ଲେଖିଛି 80 କିଲୋମିଟର ପର ଆୱାର, କୋଉ ଜାଗାରେ SDA ଲେଖିଛି ଆଜ୍ଞା 50 କିଲୋମିଟର ପର ଆୱାର। ଆପଣ 51 ସ୍ପିଡରେ ଗଲେ, 51 ସ୍ପିଡରେ ଗଲେ, ଆପଣ ଭୁବନେଶ୍ୱରରୁ ପୁରୀ ଯାଇ ଆସିଲା ବେଳକୁ ଚାଲାଣ 10,000 ଟଙ୍କାର, ଯାହାର ଫଳସ୍ୱରୂପ ଶିଲା ପଟ୍ଟନାୟକଙ୍କର ଜୀବନ ଗଲା। ଆପଣ କୁହନ୍ତୁ, ଗୋଟେ ଲୋକ ସାମ୍ନାକୁ ଅନେଇକି ଗାଡ଼ି ଚଲେଇବ ନା ରାସ୍ତାରେ କୋଉଠି 40, କୋଉଠି 50, କୋଉଠି 60, କୋଉଠି 80, ଏମିତି ବେଗର ସ୍ପିଡ ଲେଖା ଚାଲିଛି, ସେ ସିଆଡ଼କୁ ଅନେଇ ଗାଡ଼ି ଚଲେଇବ? ଏଥିପାଇଁ ଦାୟୀ କିଏ ରହିବ? NHAI ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ କୌଣସି କୋର୍ଡିନେସନ ନାହିଁ। ଏଥିପାଇଁ ଲୋକ ତାର ଭୁକ୍ତଭୋଗୀ ହେଉଛନ୍ତି।